ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ମୁଁ ଆସିଗଲି ପୁଣି ଆପଣମାନଙ୍କ ପାଖକୁ। ତ ଏବେ ରୋଷେଇ ମୁଁ ଷ୍ଟାର୍ଟ କରିଦେବି। ଆଜି ମୁଁ ପଖାଳ କରିଦେଇଛି, କାହିଁକିନା ଆଜି ଏତେ ପ୍ରବଳ ଗରମ ହେଉଛି ଯେ ଆଉ ପଖାଳ ମାଛ ବେସର କରିବା। ତ ଚାଲନ୍ତୁ। ହଁ, ମୁଁ କହିଦେଉଛି, ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ କରିନିଅନ୍ତୁ, ତ ନ୍ୟୁ ନ୍ୟୁ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ମାଛ ନେଇ ଆସିଛି ଏଇଠି। ଏଇଠି ମାଛ ନେଇ ଆସିଛି। ତ ଆକୁ ମାଛ ଏବେ ଆମେ ଫ୍ରାଏ କରିନେବା। ଏଇଟା କାଲିର ଟିକେ ଦହିବରା ଥିଲା, ଏଇଠି ଦେଖନ୍ତୁ। ତ ମାଛ ଏଇଟା ଆମେ ଗୋଳେଇ ନେବା ଭଲ କିନା। ଆଜି ପଖାଳ ଖାନା ହେବ, ପଖାଳ। ଫ୍ରେଣ୍ଡସ୍, ଆଜି ପଖାଳ ଖିଆ ହେବ, ତ ପଳେଇ ଆସନ୍ତୁ ପଖାଳ ଖାଇବା। ଆଜି ମାର୍ଚ୍ଚ ମାସ ପାଳନ କରିଦେବା ଆମେ ଆଜି। ତ ମାଛ ପୁରା ଗଳେଇ ଦେଲି ହଳଦୀରେ ଭଲ ଭାବରେ। ତ ଏବେ ୟାକୁ ଫ୍ରାଏ କରିନେବା। ତ ଆଜି ଟାଇମ୍ ହେଲାନି, ଆଉ ଭାବିଲି ପଖାଳ ତ ଅଛି, ତ ମାଛ ବେସର ପଖାଳ କରିନେବା। ଦହିବରା ଟିକେ ଥିଲା, ଖାଇଦେବା, ନହେଲେ ନଷ୍ଟ ହେଇଯିବ ଦହିବରାଟା। ଖରାବେଳେ ଦହିବରା ଖାଇବା କି ମଜା, ବହୁତ ମଜା। ତ କାଲି ଗୋଟେ ଖାଇ ଦେଇଥିଲି, ଆଉ ଗୋଟେ ଥିଲା ଫ୍ରିଜରେ। ମୋର ଏବେ ମନେ ପଡ଼ିଲା, ମୁଁ କହିଲି ଆରେ ଦହିବରା ତ ଗୋଟେ ଥିଲା, ମାନେ ଖାଇଦେବା, ନହେଲେ ନଷ୍ଟ ହେଇଯିବ। ପୁରା ଖତମ। ତ ମାଛ ତ କରେଇରେ ପକେଇ ଦେଇଛି, ଆଉ ପଖାଳ ଖାଇବା, ମାଛ ଭଜା ପଖାଳ। ଚାଲି ଆସନ୍ତୁ ଖାଇବା ମାଛ ଭଜା ପଖାଳ। ପୁରା ଦେଶୀ ମାଛ, ପୁରା ଦେଶୀ ମାଛକୁ ପଖାଳ ଆଜି ପୁରା ଉଡ଼ିବ। ଖରା ପାଗର ପଖାଳ ମାଛ ଭଜା ଯେ ଟେଷ୍ଟି, ଆଉ କହିବାକୁ ନାହିଁ। ମାମାର କାଲି ଦେହ ଭଲ ନଥିଲା, ଗରମକୁ ତାକୁ ଟିକେ ବାନ୍ତି ହେଇଗଲା। କ'ଣ ହେଲା ମାମା? ନମନ, ଯା ଗାଧେଇ ପକେଇବୁ, ଗାଧେଇ ପକା ଯା। ଗରମ, ପ୍ରବଳ ଗରମ। ନମନ, ଆସିଲ। ନମନ।
ପୁଅକୁ କହିଲି, ପୁଅ ଗୋଟେ ବଡ଼ ଷ୍ଟିକ୍ ନେଲୁ। ସେ ଆସିକି କହୁଛି, ଆରେ ପୁଅ ନମନ ବେଟା, ଗାଧେଇନି ଏତେ ସମୟ ହେଲାଣି। ମୋ ଝିଅ ଗାଧେଇ ସାରିଲାଣି, ପୁଅ ଗାଧେଇନି, ତାକୁ ଆଉ ଟାଇମ୍ ହେଉନି। ତ ଖେଳ ଚଲେଇଛି, ସ୍କୁଲ ଖୋଲିଯିବ, ଆଉ ଖେଳିପାରିବନି, ସେଥିପାଇଁ ଏବେ ଖେଳ ଚଲେଇଛି। ଖରା ଦିନର ଖାଲି ଥଣ୍ଡା ଥଣ୍ଡା ପାଣି ପିଇବା ପାଇଁ ଇଚ୍ଛା। ଏତେ ମାନେ ଗରମ ଯେ କରୁଛୁ, ଆଉ କହିବାକୁ ନାହିଁ। ନମନ, ଗୋଟେ ପାଣି ରଖିଲୁନି ବାବା ବୋଟଲରେ? ଗୋଟେ ପାଣି ବୋଟଲରେ ରଖିଲୁନି?
ହଁ।
ପାଣି ଗୋଟେ ବୋଟଲରେ ରଖିଦଉନୁ।
ହଁ।
ପିଇବା ଥଣ୍ଡା ପାଣି, ଶୋଷ ଲାଗିଲାଣି। ଯାଅ।
ହଁ, ରଖୁଛି।
ଘୁରିକି ଆସ। ମୋ କେତେ ଝାଳ ବୋହିଲାଣି ଦେଖିଲୁ।
ଛୁଆ ସେଠି ଖେଳୁଛି, ଛୁଆ କାନ୍ଦୁଛି।
ତ ସୋରିଷ ମସଲା ସବୁ ରେଡ଼ି କରିଦେବି ମୁଁ। ତ ଫ୍ରେଣ୍ଡସ୍, ଏଇଠି ଆମର ମାଛ ଭଜା ରେଡ଼ି ହେଇଗଲା, ଦେଖନ୍ତୁ। ତ ଆକୁ ଆମେ ଏବେ ସୋରିଷ ମସଲା ଦେଇକିନା ବନେଇ ନେବା। ତ ଏଇଠି ଦେଖନ୍ତୁ, ମାଛ ଭଜା ରେଡ଼ି ହେଇଗଲାଣି। ତ ଆଉ କିଛି ତିନିଟା, ଆଉ ତିନିଟା ମାଛ ଅଛି, ତ ତାକୁ ପକେଇଦେବି ମୁଁ। ତ ଏଇଠି ମାଛ ଭଜା ଦେଖନ୍ତୁ। ଏଇଠି ଦେଖନ୍ତୁ। ତ ଫ୍ରେଣ୍ଡସ୍, ମାଛ ଭଜା ପୁରା ରେଡ଼ି ହେଇଗଲା। ସବୁ ପିଆଜ ପକେଇଦେଲି। ତ ଏଇଠି ଗୋଟେ ଟମାଟୋ ଆଣିଦେଇଛି, ଆଉ ଏଇଟା ଅଦା ରସୁଣ ପେଷ୍ଟ ବନେଇ ନେଇଛି। ତ ଏଇଟା ଆମେ ଆକୁ ଦେଇଦେବା। ଚାଲନ୍ତୁ, ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ମୁଁ କେମିତି ବନାଉଛି ମାଛ ବେସର। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ମସଲା ଦେଇଦେଲି, ପିଆଜ ମସଲା। ତ ତାପରେ ମୁଁ ହଳଦୀ ଦେଇଦେବି। ଦେଖନ୍ତୁ, ହଳଦୀ ଦେଇଦେଲି। ତ ତାପରେ ଲଙ୍କା ଗୁଣ୍ଡ ଦେଇଦେଉଛି ଟିକେ। ଖରାରେ ଟିକେ ଆମିଷ ନହେଲେ ଭଲ ଲାଗିବନି। ତ ସବୁବେଳେ ତ ଆମିଷ ଖାଇବାନି, ତ ଯେଉଁ ଟାଇମ୍ରେ ଖାଉ ତ ସେ ଟାଇମ୍ରେ ତ ନିହାତି ଖାଇବା ଟିକେ। ତ ପଖାଳ ସହିତ ଭାତ ଆମିଷ ଟିକେ ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ଏବେ ମୁଁ ଟମାଟୋ ଦେଇଦେଉଛି। ଛୋଟ ଟମାଟୋ ନେଇଛି, କାହିଁକି ନା ନହେଲେ ଖଟା ଲାଗିବ। ତ ଟିକେ ତ ମସଲା ପାଣି, ଏଇଟା ମସଲା ପାଣି ଦେଖନ୍ତୁ। ତ ତାକୁ ଟିକେ ଧୋଇ ଦେଇକିନା ପକେଇଦେଲି। ତ ଏଇଟା ହେଲା ପରେ ଆମେ ମାଛ ଯେଉଁ ଭାଜିକି ରଖିଛେ, ତ ସେଇଟା ଦେଇଦେବା।
ତ ଆମର ପ୍ରସ୍ତୁତ ହେଇଗଲା ମାଛ ବେସର, ଓଡ଼ିଆ ଘରର ମାଛ ବେସର ପଖାଳ ଆଉ ଟେଷ୍ଟି ଟେଷ୍ଟି ଖାଇବା। ଆଜି ପୁରା ଜମିବ ଖାଇବାଟା। ତାକୁ ହେଲା ପରେ ଆମେ ଟିକେ ପାଣି ଦେଇକିନା ମାଛ ଦେଇଦେବା। ତାପରେ ଫୁଟିଗଲା ପରେ ଆମର ହେଇଗଲା ମାଛ ବେସର। ତ ଏଇଠି ଆମର ମସଲା ହେଇଗଲାଣି। ତ ଏବେ ପାଣି ଦେଇଦେବି, ତ ମାଛ ଦେଇଦେବି, ହେଇଗଲା ମାଛ ବେସର। ପାଣି ଦେଇଦେବା ଏବେ। ତ ପୁଅ ବି ସେପଟେ ଗାଧେଇ ଦେଲାଣି। ଝିଅର ବି ଟିକେ ଦେହ ଭଲ ନାହିଁ, ଟିକେ ବାନ୍ତି ହେଇଯାଉଛି ତାକୁ ଆଜି କ'ଣ ପାଇଁ କେଜାଣି। ଯାହା ଖାଉଛି ବାନ୍ତି କରିଦେଉଛି। ଦୁଷ୍ଟି ହେଇଯାଉଛି କି କ'ଣ ମୋତେ ବି ଜଣା ନାହିଁ ଠିକ୍ସେ। ଦେଖିବା, ଯାହା ଖାଉଛି ବାନ୍ତି କରିଦେଉଛି, ଯାହା ଖାଉଛି ବାନ୍ତି କରିଦେଉଛି। ତ ଏଇଠି ଆମର ହେଇଗଲା। ପାଣି ଦେଇଦେବି ଏବେ ଟିକେ। ତ ମାଛ ଯେତିକ ମାଛ ନେବେ, ତ ସେତିକ ମାଛ ବୁଡ଼ିବା ପାଇଁ ଅନଲି ଅଳ୍ପ ପାଣି ଦେଇଛି। ତ କାହିଁକିନା ମାଛ ତ ଝୋଳ ହେବନି, ମାଛ ସୋରିଷ ହେବ। ତ ସେଥିପାଇଁ ଏବେ ମାଛ ପକାଇଦେବା। ତ ଫୁଟିଲେ ମାଛ ପକାଇବା କଥା, ମୁଁ ଏମିତି ପକାଇ ଦେଉଛି। ଆଉ ଫୁଟିବା ପାଇଁ ଆଉ ଟାଇମ୍ ନାହିଁ ମୋ ପାଖରେ। ଝିଅ ବି କାନ୍ଦିଲାଣି। ଏଇଠି ଝିଅ, ମାଛ ଖାଇବ? କିଛି ଖାଇବ? ଚିଚି ଖାଇବ କି? ତ ହେଇଗଲା। ତ ଝିଅ ପାଇଁ ଗୋଟେ ଭଜା ମାଛ ରଖିଦେଲି। ତ ଏଇଟା ଫୁଟିବା ପାଇଁ ଛାଡ଼ିଦେବା। ତ ଲୁଣ ବି ଦେଇଦେଲି ଏଥିରେ ଟିକେ। ତ ଫୁଟିଲା ପରେ ପୁରା ଶୁଖା ହେଇଯିବ। ବାସ୍।
मत बोलो ये तुम पापा धीरज खाओ।
କ'ଣ ସମସ୍ତେ ଲୁଣ ପକଉନ?
ପାନି ଫ୍ରିଜରେ ଅଛି। ପାନି କରିଦେଲେ, କାଢିଦେଲେ।
ହୁଁ, ପାଣି ହେଇଟା ଅଛି।
ଫ୍ରିଜରେ ପାଣି।
ହଁ, ଏଇଟା କାଲି ପରା।
पैसा लगा फ्रिज का पानी।
ଏଇଟା ତମର।
और झूलो।
ମସଲା।
क्या हुआ है क्या?
मछली जल की रानी, जीवन उसकी पानी आज हुआ है।
क्या हो मेरे पापा?
नमन बेटा इधर बैठे हैं खाने के लिए। आज मछली रानी खाएंगे।
धीरज को एक मिर्ची की मछली बिस्कुट दियो।
धीरज, धीरज आज बिरयानी खाया है। क्या खाया है आज? चिकन बिरयानी। ଓହୋ, କେତେ କାନ୍ଦିଲାଣି ସିଏ।